କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମାକ୍ଷାନଗର ବାଇପାସ ଟୁ ଡୁବୁରି ସେକ୍ସନ NH 53ର ଯୋଉ ପ୍ରୋଜେକ୍ଟ ଲେନ୍ଥ ଅଛି ପାଖାପାଖି 0.650 କିଲୋମିଟର, ପ୍ରୋଜେକ୍ଟ କଷ୍ଟ ପାଖାପାଖି 10 କୋଟି ଟଙ୍କାର ଅଛି, 10 କୋଟି 65 ଲକ୍ଷ ଟଙ୍କାର ଅଛି। ଏବଂ ଏଇ ପ୍ରୋଜେକ୍ଟକୁ ବର୍ତ୍ତମାନ ସମୟରେ ଦୀର୍ଘ ଦିନର ସ୍ଥାନୀୟ ଲୋକଙ୍କର ଦାବି ଥିଲା ଯେ କିଭଳି ଭାବରେ ପୁରୀ କ୍ଷମା କରି ଯୋଉ ବାଇପାସ ନିକଟରେ ଲୋକମାନେ ଯାତାୟାତ କରିବା ପାଇଁ ହଇରାଣ ହେଉଥିଲେ ଏବଂ ଯୋଉଥିପାଇଁ କି ଅଣ୍ଡର ବାଇପାସ ଲୋକଙ୍କର ଦାବି ରହୁଥିଲା। ପୂର୍ବରୁ ନିର୍ବାଚନ ପ୍ରଚାର ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ସାଧାରଣ ଲୋକ ଏ ନେଇ ଦାବି ଜଣାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଏ ନେଇକି ଏକ ସମାଧାନର ବାଟ ବାହାରିଥିଲା, ଯୋଉଥିପାଇଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ତାର କାମ ସରିଛି ଏବଂ ଲୋକମାନଙ୍କର ସୁବିଧା ଯାତାୟାତ ପାଇଁ, ଗମନାଗମନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କ କରକମଳରେ ଆଜି ଇଏ ଅଣ୍ଡର ବାଇପାସର ଶୁଭ ଉଦ୍ଘାଟନ ହେଇଛି। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଧାୟିକା ସୀମାରାଣୀ ଜେନା, ତାଙ୍କ ସହିତ ପ୍ରଧାନ ଏବଂ ଜିଲ୍ଲାପାଳ, ତାଙ୍କ ସହିତ ଏସପି ଏବଂ ଡିଆଇଜି ଏବଂ ବିଶେଷ କରିକି କାମାକ୍ଷାନଗରର ଶତ୍ରୁଘ୍ନ ଜେନା, ତା ସହିତ ବିଭୂତି ପ୍ରଧାନ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଏବଂ ବିଶେଷ କରିକି ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଅଛି, ସମସ୍ତଙ୍କ ମନରେ ଖୁସି ଅଛି ଯେ ଅଣ୍ଡର ବାଇପାସ ଲୋକଙ୍କ କାମରେ ଆସିବ, କାହିଁକିନା ପାଖାପାଖି 4 କିଲୋମିଟର ପର୍ଯ୍ୟନ୍ତ ବୁଲି ଯିବାକୁ ପଡୁଥିଲା, ଯୋଉଠି ସ୍ଥାନୀୟ ଲୋକେ ଯୋଉମାନେ ଆଖପାଖ ଅଞ୍ଚଳରେ ଯୋଉ ଲୋକଙ୍କ ଘର, ସେମାନଙ୍କୁ ଜାତୀୟ ରାଜପଥରେ ବିପଦ ସଂକୁଳ ଅବସ୍ଥାରେ ଅତିକ୍ରମ କରିବାକୁ ପଡୁଥିଲା ଏବଂ ଯଦି ସୁରକ୍ଷିତ ଭାବରେ ଯିବା ପାଇଁ ସେମାନେ ଚେଷ୍ଟା କରୁଥିଲେ, ତା ପାଖାପାଖି 4.5 କିଲୋମିଟର ରାସ୍ତା ତାଙ୍କୁ ବୁଲିକି ଯିବାକୁ ପଡୁଥିଲା। ଏବଂ ଆପଣ ଦେଖୁଛନ୍ତି ସଭାସ୍ଥଳକୁ ବର୍ତ୍ତମାନ ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ସାଧାରଣ ଲୋକମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟ ପରେ ଏହି ଶୁଭ ଉଦ୍ଘାଟନୀ ଅବସରରେ ଏକ ସଭା ଆୟୋଜିତ କରାଯାଇଛି, ଯୋଉ ସଭାରେ ପ୍ରଶାସନିକ ଅଧିକାରୀଙ୍କୁ ନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉପସ୍ଥିତ ରହିବେ ଏବଂ ବିଶେଷ କରିକି ଲୋକଙ୍କୁ ବର୍ତ୍ତମାନ ସମୟରେ ନିଜର ଅଭିଭାଷଣ ପ୍ରଦାନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଣରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟିକା ସୀମାରାଣୀ ଜେନା, ବିଭୂତି ପ୍ରଧାନ, ବିଧାୟିକା ବିଭୂତି ପ୍ରଧାନ ଏବଂ ଜିଲ୍ଲାର ପ୍ରଶାସନିକ ଅଧିକାରୀ ଯଥା ଜିଲ୍ଲାପାଳ, ଏସପି ଏମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଏମାନେ ସମସ୍ତେ ବର୍ତ୍ତମାନ ସମୟରେ ସେ ସଭାରେ ଉପସ୍ଥିତ ରହିବେ। ଏବଂ ବିଶେଷ କରିକି ଆପଣ ଦେଖନ୍ତୁ ସିଧାସଳଖ ଚିତ୍ର କିଭଳି ଭାବରେ ବର୍ତ୍ତମାନ ସମୟରେ ଲୋକମାନେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି ଏବଂ ଦୀର୍ଘ ଦିନର ଯୋଉ ଦାବି ରହିଥିଲା ଏବଂ ସେ ଦାବି ଆଜି ପୂରଣ ହେବା ପରେ ସ୍ଥାନୀୟ ଜିଲ୍ଲାର ବର୍ତ୍ତମାନ ସମୟରେ ତିନି ବିଧାୟକ, ଦୁଇ ବିଧାୟକ ଏବଂ ଜଣେ ବିଧାୟିକା ଏବଂ ତାଙ୍କ ସହିତ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସମସ୍ତେ ଯୋଗ ଦେଇଛନ୍ତି ଏବଂ ଏହାର ଶୁଭାରମ୍ଭ ଅବସରରେ ଏକ ଜନସଭାର ଆରମ୍ଭ କରାଯିବ ଏବଂ ଯୋଉ ସଭାରେ ବର୍ତ୍ତମାନ ସମୟ ଦେଖୁଛନ୍ତି ଆପଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିସାରିଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ନୀଳିମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।